ସୋ ଫ୍ରେଣ୍ଡସ୍, ଅବିକା ମୁଁ ଆସିଛି ତନିଷା ଇ ୱାର୍ଲଡ, ଲିଙ୍କ ରୋଡ଼ ପାଖରେ, କମ୍ପ୍ୟୁଟର ପ୍ରଫେସନାଲ ସାଇଡ଼୍ରେ। ତ ଏଇଠି ଆଜି ମୁଁ ମୋର ପିସି ବିଲ୍ଡ କରିବି। ତ ଏଇଠି ମୁଁ ଆସିଲା ବେଳକୁ ମୋର ଯାହା ବି ସ୍ପେସିଫିକେସନ୍ ଥିଲା, ସେଇ ଅନୁସାରେ ସବୁ ଜିନିଷ ଥିଲା, ଏକ୍ସେପ୍ଟ ଗୋଟେ ଲିକ୍ୱିଡ଼ କୁଲର୍। ତ ଲିକ୍ୱିଡ଼ କୁଲର୍ଟା ତାଙ୍କ ପାଖରେ ସରିଯାଇଥିଲା, ତ ମୁଁ ଯାଇକି ଗୋଟେ ଅଲଗା ସପ୍ରୁ ଆଣିଲି, କାହିଁକିନା ମୋତେ ଆଜି ହିଁ ବିଲ୍ଡ କରିବାର ଥିଲା। ତ ଏଇ ଜାଗାଟା ହେଲା କମ୍ପ୍ୟୁସର୍ଭ। ଏଇଠି ମିଳିଯାଇଥିଲା ମୋତେ ଲିକ୍ୱିଡ଼ କୁଲର୍ ମୋ ବଜେଟ୍ରେ। ତ ମୁଁ ଏଇଠୁ ଧରିକି ଅବିକା ଯାଉଛି ପୁଣି ଆଉଥରେ ତନିଷା ଇ ୱାର୍ଲଡ। ସେଇଠି ଯାଇକି ପିସି ମୋର ବିଲ୍ଡ ଷ୍ଟାର୍ଟ ହେଇଯିବ କାମ। ଜୟ ଜଗନ୍ନାଥ। ତ ଏଇ ଜାଗାଟା ହେଉଛି ମନୀଷା ରେସିଡେନ୍ସି ପାଖରେ କମ୍ପ୍ୟୁସର୍ଭ। ଏଇଠି ମୁଁ ଲିକ୍ୱିଡ଼ କୁଲର୍ଟା ନେଲି, ୟାଙ୍କ ପାଖରେ ଆଭେଲେବୁଲ୍ ଥିଲା ଷ୍ଟକ୍ରେ। ତ ଏଇଠି ବି ଆପଣମାନେ ଚାହିଁଲେ ବିଲ୍ଡ କରିପାରିବେ, ବଟ୍ କ୍ୱାଇଟ୍ ବଜେଟ୍ ଟିକେ ୟାଙ୍କର ଟିକେ ଅଧିକ ରହୁଥିଲା ପ୍ରାଇସ୍ ଗୁଡ଼ା ସବୁ ଜିନିଷର। ତ ମୋ ବଜେଟ୍କୁ ମ୍ୟାଚ୍ କଲାନି, ତ ମୁଁ ପ୍ରିଫର୍ କଲି ତନିଷା ଇ ୱାର୍ଲଡ। ତ ଏଇଠି ମୋର ଦେଖନ୍ତୁ, ପିସି ବିଲ୍ଡ ଷ୍ଟାର୍ଟ ହେଇଯାଇଛି। ପ୍ରୋସେସର୍ ବଗେରା, ର୍ୟାମ୍ ଆଉ SSD ବଗେରା ସବୁ ଲଗେଇବା ଷ୍ଟାର୍ଟ କରିଦେଲେଣି ଭାଇମାନେ। ତ ଏଇଠି ବହୁତ ଫ୍ରେଣ୍ଡଲି ଅଛନ୍ତି ଯେତିକି ବି ଷ୍ଟାଫ୍ ଅଛନ୍ତି। ଆଉ ମୋତେ ଏଇଠି ବହୁତ ବଢ଼ିଆ ଫିଲ୍ ହେଲା ଆରାମସେ ବସିକି।
ପିଜା ନଉନ, କୋଉଠି ନଉନ ପିଜା।
ଗୋଟେ ଭଲ ଓପନ୍ ସ୍ପେସ୍ ଅଛି, ଆରାମସେ ବସିପାରିବେ। ତ ଅବିକା ମୁଁ ପିସି ବିଷୟରେ କହିବି, ମୁଁ କ'ଣ କ'ଣ ସବୁ କମ୍ପୋନେଣ୍ଟ ୟୁଜ୍ କରିଛି ଆସେମ୍ବଲି ପାଇଁ। ତ ବେସିକାଲି ମୋତେ ଗୋଟେ ଏଡ଼ିଟିଂ ପିସି ଦରକାର ଥିଲା। ତ ଏଡ଼ିଟିଂ ପିସିରେ ମୋତେ ଏତେ ହାଇ ଗ୍ରାଫିକ୍ସ କାର୍ଡ଼ ଦରକାର ନଥିଲା, ତ ମୁଁ 3050 MSIର ଗ୍ରାଫିକ୍ସ କାର୍ଡ଼ 6 GB ବାଲା ଲଗେଇଥିଲି।
ବସେଇ ଦେ ଉପରେ।
ଆଉ ପ୍ରୋସେସର୍ ଯେଉଁଟା ମୁଁ ୟୁଜ୍ କରିଛି, i5
ହଁ, ଏତିକି ରଖ।
12 ଜେନେରେସନ୍ର 12400 ପ୍ଲେନ୍ଟା, ଯେଉଁଥିରେ ଟିକେ ଇନବିଲ୍ଟ ଗ୍ରାଫିକ୍ସ କାର୍ଡ଼ ଟିକେ ରହୁଛି।
ମ୍ୟାପ୍ ପାଇଁ ରଖିବା କଥା।
ଦେନ୍ ମୁଁ ୟୁଜ୍ କରିଥିଲି ଆଣ୍ଟ ଇ ସ୍ପୋର୍ଟସର ଲିକ୍ୱିଡ଼ କୁଲର୍। ଆଉ SSD ମୁଁ ୟୁଜ୍ କରିଥିଲି କ୍ରୁସିଆଲର P3 Gen 4ର NVMe SSD 1 TB ବାଲା। ଆଉ ର୍ୟାମ୍ଟା ମୁଁ DDR5 ବାଲା 16 GBର ର୍ୟାମ୍ ଷ୍ଟିକ୍ ଗୋଟେ ଲଗେଇଥିଲି। ଆଉ ଦେନ୍ ଏଇଟା ଦେଖୁଥିବେ, ଅବିକା ମୋର ଲିକ୍ୱିଡ଼ କୁଲର୍ଟା ଫିଟିଂ ହେଉଛି। ଲିକ୍ୱିଡ଼ କୁଲର୍ଟା ଏମିତି ଫିଟିଂ ହେବ ପ୍ରୋସେସର୍ ଉପରେ, ଏମିତି ଅଠା ଦେଇକି ନଟ୍ ବୋଲ୍ଟରେ। ତ ଦେନ୍ ମୁଁ ଏଇ ସବୁର ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇଦେବି କେତେ କ'ଣ ମୋତେ ପଡ଼ିଲା। ଏଇଟା ଦେଖନ୍ତୁ, ଏବେ ଗ୍ରାଫିକ୍ସ କାର୍ଡ଼ଟା ଇନଷ୍ଟଲ୍ ହେଉଛି।
ଶୁଭେଇ ସୁବିଧା।
ତ ଆଉ ଯେଉଁ ରହିଲା କ୍ୟାବିନେଟ୍, କ୍ୟାବିନେଟ୍ଟା ମୋର MSIର 320R air flow ବାଲା, ଯେଉଁଟାକି ମୋତେ ପଡ଼ିଗଲା ପାଖାପାଖି ସେଇ 5000 ଟଙ୍କା ପଡ଼ିଗଲା। ଆଉ ଏଇ ଭାଇ ଦେଖ, ଅବିକା ୱାଇରିଂ କାମ ଗୁଡ଼ା ସବୁ କରୁଛନ୍ତି। ମେନ୍ ହେଲା ପିସି ବିଲ୍ଡ ଟାଇମ୍ରେ ୱାଇରିଂ ଗୁଡ଼ା ବେଶୀ ଡିଫିକଲ୍ଟ। ତାକୁ ଠିକ୍ଠାକ୍ କରିକି ବାନ୍ଧିଲେ ହିଁ ସେ ଯେତେବେଳେ ଆପଣ ସର୍ଭିସ୍ ଟାଇମ୍ରେ ଆସିବେ ଆରାମସେ ହେଇପାରେ। ଦେଖନ୍ତୁ, ମୋ ପିସି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ କ୍ୟାବିନେଟ୍ଟା ବି ମୋ ହିସାବରେ ବହୁତ ଭଲ ମୋତେ ଲାଗିଲା, ତ ମୁଁ ଏଇଟାକୁ ପ୍ରିଫର୍ କଲି। ମୁଁ ଆକ୍ଚୁଆଲି ଆଣ୍ଟ ଇ ସ୍ପୋର୍ଟସ୍ ଆଣ୍ଟେକ୍ର ଚୁଜ୍ କରୁଥିଲି, ବଟ୍ ଏଇଟା ମୁଁ ଏଥିପାଇଁ ଚୁଜ୍ କଲି କାହିଁକିନା ୟାଙ୍କ ପାଖରେ ସେଇଟା ଷ୍ଟକ୍ ନଥିଲା। ବଟ୍ ଏଇଟା ବି କିଛି କମ୍ ନୁହଁ। ଦେଖନ୍ତୁ, ମୁଁ ୱିଣ୍ଡୋଜ୍ 11 ପ୍ରୋ ବି ଇନଷ୍ଟଲ୍ କରିଛି, ପୁରା ଅରିଜିନାଲ୍ ବାଲା, ଆଉ MS office ବି। ଦେଖନ୍ତୁ, ମୋର ହେଇ ଆସିଲାଣି ସବୁ କାମ। ତ ଅବିକା ମାନୁ ଆଉ ସୋନୁ ଆସିକି ବି ପହଞ୍ଚି ଯାଇଛନ୍ତି। ସବୁ ଜିନିଷ ଆମେ ନେଇକି ଏବେ ଘରକୁ ଫେରିବୁ। ଦେଖନ୍ତୁ, ମୋର ପୁରା ଅରିଜିନାଲ ମୋର ଇମେଲ୍ ଆଇଡି ସହିତ ଫେଚ୍ ଯାଇଛି। ଅବିକା ଭାଇ ପ୍ୟାକିଂ କରୁଛନ୍ତି। ଆସିକି ରାତି 9ଟା ହେଇଗଲାଣି, 9ଟା 9:30 ହେଇଗଲାଣି। ତ ଅବିକା ଘରକୁ ଫେରିବା। ଏଠି ପ୍ୟାକିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏଇ କ୍ୟାବିନେଟ୍ଟା ସ୍ପେସିଆଲି। ତ ଅବିକା ମୁଁ ଗୋଟେ ଅଟୋ ବୁକ୍ କରିଦେଇଛି, ଏବେ ଜଲ୍ଦି ବାହାରିକି ଯିବା। ଦେଖନ୍ତୁ କେତେ ପ୍ରୋବ୍ଲେମ୍ ହେଉଛି ସେଟାକୁ ପଶିବା ପାଇଁ ତା ଭିତରେ। ତ ମାନୁ ଦେଖନ୍ତୁ କେମିତି ହେଉଛି। ତ ଗୋଟେ ଅଟୋ କରିଦେଲେ ସୁବିଧା ହେବ ଏଇସବୁ ଜିନିଷ ନେବା ପାଇଁ। ବହୁତ ସାରା ଜିନିଷ ଏଇଠି ପଡ଼ିଛି।
ଫାଇନାଲି ଅବିକା ସବୁ ସରିଲା। ଅବିକା ଆମେ ବାହାରୁଛୁ ଘରକୁ। ରାପିଡ଼ୋ କରିଦେଇଛୁ, ଅଟୋରେ ସବୁ ଜିନିଷ ନେଇକି ଯିବୁ। ଏଇଟା ହେଲା ପିଜିର ରିସିପ୍ଟ।
ତ ମୋତେ ମୋ ପିସିର କଷ୍ଟ ପଡ଼ିଗଲା ଆରାଉଣ୍ଡ 80,000, ପୁରା ପରଫେକ୍ଟ। ତ ଏଥିରେ ଯେଉଁ ମନିଟର ମୁଁ ୟୁଜ୍ କରିଛି, ବେନକ୍ୟୁର 27 ଇଞ୍ଚ ବାଲା। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେମିତି ଆସୁଛି। ଆଉ ହଁ, କୋକୋ ସ୍ପୋର୍ଟସର ମୁଁ ମାଉସ୍ ଆଣ୍ଡ କିବୋର୍ଡ଼ କମ୍ବୋ ବାଲା ଗୋଟେ ୟୁଜ୍ କରିଛି, ମୋତେ 1300 ଟଙ୍କା ପଡ଼ିଥିଲା। ତ ଟୋଟାଲ୍ ସବୁ ଇନକ୍ଲୁଡ଼ ହେଇକି 80,900 ଟଙ୍କା ମୋତେ ପଡ଼ିଥିଲା।